କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ଗ୍ରାମ ପଞ୍ଚାୟତରେ ଲାଗି ରହିଛି ଅଚଳାବସ୍ଥା। ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ରାଜ୍ୟ ସରକାରଙ୍କ ଘୋଷିତ ରିଲିଫ ଏବଂ ସରକାରୀ ସହାୟତା ପହଞ୍ଚାଇବାରେ ବିଫଳ ହୋଇଛି ସ୍ଥାନୀୟ ପ୍ରଶାସନ। ଏହାର ପ୍ରତିବାଦରେ ବଡ଼କୁଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ବଡ଼କୁଳ ଗ୍ରାମର 19 ଏବଂ 20 ନମ୍ବର ୱାର୍ଡର ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା। ବଡ଼କୁଳ ପଞ୍ଚାୟତର ସରପଞ୍ଚ ଅକ୍ଷୟ କୁମାର ଲେଙ୍କା ତିନି ସନ୍ତାନ କାରଣରୁ କୋର୍ଟ ଦ୍ୱାରା ଅଯୋଗ୍ୟ ଘୋଷିତ ହେବା ପରେ ନାୟବ ସରପଞ୍ଚ ସୋନଲତା ସ୍ୱାଇଁ ଭାରପ୍ରାପ୍ତ ସରପଞ୍ଚ ଭାବରେ କାର୍ଯ୍ୟରତ ଅଛନ୍ତି। ଏହାର ଭରପୁର ଫାଇଦା ନେଉଛନ୍ତି ଏଠାରେ କାର୍ଯ୍ୟରତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସେ ମାସ ମାସ ଧରି ଅନୁପସ୍ଥିତ ରହୁଥିବା କାରଣରୁ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ବିଗତ ବନ୍ୟାରେ ନଦୀବନ୍ଧ ବାହାର ପଟେ ବସବାସ କରୁଥିବା 19 ଏବଂ 20 ନମ୍ବର ୱାର୍ଡର ପ୍ରାୟ 60ରୁ ଅଧିକ ପରିବାରକୁ ସରକାରୀ ଘୋଷଣା ମୁତାବକ ରିଲିଫ ଏବଂ ସହାୟତା ନ ଦିଆଯିବା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଏନେଇ ବାରମ୍ବାର ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ସୁଫଳ ନ ମିଳିବାରୁ ଗତ ଅକ୍ଟୋବର 13 ତାରିଖ ଦିନ ପୂର୍ବତନ ୱାର୍ଡ ସଭ୍ୟା ଶାନ୍ତିଲତା ସ୍ୱାଇଁଙ୍କ ନେତୃତ୍ୱରେ ବନ୍ୟା ପୀଡ଼ିତମାନେ ଆମରଣ ଅନଶନରେ ବସିଥିଲେ। ଅନଶନର 11 ଘଣ୍ଟା ପରେ ବ୍ଲକ ପ୍ରଶାସନ ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି କିଛି ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଅନଶନ ଏବଂ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ହେଲେ ପ୍ରଶାସନର ପ୍ରତିଶ୍ରୁତି ପାଣିର ଗାର ସାବ୍ୟସ୍ତ ହୋଇଛି। ବ୍ଲକ ପ୍ରଶାସନର ପ୍ରତିଶ୍ରୁତି ପ୍ରତାରଣା ଥିଲା ବୋଲି ପ୍ରମାଣିତ ହେବା ପରେ ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଶାନ୍ତିଲତା ସ୍ୱାଇଁଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ସକାଳ 10ଟାରୁ ଅନଶନରେ ବସିଥିଲେ ମଧ୍ୟ ରିପୋର୍ଟ ଲେଖାହେବା ସୁଦ୍ଧା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତର କୌଣସି କର୍ମଚାରୀ ଅନଶନକାରୀଙ୍କ ନିକଟରେ ପହଞ୍ଚି ନାହାନ୍ତି। ମାର୍ଶାଘାଇ ଥାନା ପକ୍ଷରୁ ଅନଶନ ସ୍ଥଳରେ ପୋଲିସ ମୁତୟନ କରାଯାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତର ଓରତ ଗ୍ରାମରେ ଭ୍ରମରବର ସେଠୀଙ୍କ ଗୁହାଳ ଘରେ ବିଳମ୍ବିତ ରାତିରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଗୁହାଳ ଘରେ ବନ୍ଧା ଯାଇଥିବା ଗାଈ ଏବଂ ମେଣ୍ଢାକୁ ବଞ୍ଚାଇବା ପାଇଁ ଗ୍ରାମବାସୀମାନେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିପାରିନଥିଲେ। କିଛି ସମୟ ପରେ ମହାକାଳପଡ଼ା ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଅଗ୍ନିକାଣ୍ଡରେ ଗାଈ ଏବଂ ପାଞ୍ଚଟି ମେଣ୍ଢା ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଳାଇଲୋ ରାଜସ୍ୱ ନିରୀକ୍ଷକ ପୁଲିରାମ କିସ୍କୁ ପହଞ୍ଚି ଅଗ୍ନିକାଣ୍ଡର କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଅଗ୍ନିକାଣ୍ଡରେ ଦଗ୍ଧ ହୋଇ ମରିଯାଇଥିବା ଗାଈ ଏବଂ ମେଣ୍ଢାକୁ ମହାକାଳପଡ଼ା ପ୍ରାଣୀ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କେନ୍ଦ୍ରାପଡ଼ା ଥାନା ଗଙ୍ଗାରାଜପୁର ପଞ୍ଚାୟତ କଇଁକୁଳା ଭେଡ଼ିସାହି ନିକଟ ଗୋବରୀ ନଦୀରୁ ଏକ ବିରଳ ମାଛ ଉଦ୍ଧାର ହୋଇଛି। ଭେଡ଼ିସାହି ଗ୍ରାମର ଶରତ ସେଠୀ ଆଜି ସନ୍ଧ୍ୟା 6ଟା ସମୟରେ ନିକଟ ଗୋବରୀ ନଦୀରେ ମାଛ ମାରିବା ପାଇଁ ଭସାଜାଲ ନଦୀରେ ବସାଇଥିଲେ। ତେବେ ବିରଳ ମାଛଟି ଶରତଙ୍କ ଜାଲରେ ପଡ଼ିଥିଲା। ଶରତ ଜାଲଟିକୁ ଉଠାଇବା ସମୟରେ ବିରଳ ମାଛଟିକୁ ଦେଖି ପ୍ରଥମେ ଭୟଭୀତ ହୋଇଯାଇଥିଲେ। ପାଟି କରି ଆଖପାଖରେ ଥିବା ଲୋକମାନଙ୍କୁ ଡାକିଥିଲେ। ପରେ ଲୋକମାନେ ସେଠାରେ ପହଞ୍ଚି ବିରଳ ମାଛଟିକୁ ଉଦ୍ଧାର କରି ଭେଡ଼ିସାହି ଗାଁକୁ ଆଣିଥିଲେ। ବିରଳ ମାଛଟି 6 ଫୁଟ ଲମ୍ବ ହୋଇଥିବା ବେଳେ ପ୍ରାୟ 50 କେଜିରୁ ଅଧିକ ଓଜନର ହେବ। ତେବେ ଏହି ମାଛଟିକୁ ଦେଖିବାକୁ ଗାଁ ଲୋକଙ୍କର ଭିଡ଼ ଲାଗିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।